ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ପୂର୍ବେ ଚାଷୀମାନେ ଧାନ ପେଡ଼ିବା ପାଇଁ ଗାଁରୁ ସହର ଅଭିମୁଖେ ଯାତ୍ରା କରୁଥିଲେ, ଯାହାଫଳରେ ସେମାନଙ୍କର ସମୟ ନଷ୍ଟ ହେଉଥିଲା, ପରିବହନ ପାଇଁ ଖର୍ଚ୍ଚ ଅଧିକ ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ କୃଷି ବୈଜ୍ଞାନିକମାନେ ଏକ ଯନ୍ତ୍ର ଉଦ୍ଭାବନ କରିଛନ୍ତି। ତାହା ହେଲା ମୋଟର ଚାଳିତ ରବର ରୋଲ ଧାନ ପେଡ଼ା ଯନ୍ତ୍ର। ଏହାକୁ ବ୍ୟବହାର କରିବା ଦ୍ୱାରା ଚାଷୀ କମ୍ ଅର୍ଥ ଏବଂ ସ୍ୱଳ୍ପ ସମୟ ବିନିମୟରେ ଘରେ ରହି ଧାନ ପେଡ଼ି ପାରିବେ। ଏହି ଯନ୍ତ୍ରର କାର୍ଯ୍ୟକାରିତା ସମ୍ପର୍କରେ ଅଧିକ କିଛି ଜାଣିବା ଆସନ୍ତୁ।
ବର୍ତ୍ତମାନ ଯେଉଁ ଦେଖାଯାଇଛି, ଆମେ ଯେତେ ପ୍ରକାର ଅରୁଆ ଚାଉଳ ଆଉ ଉଷୁନା ଚାଉଳ ଆମେ ଯେଉଁ ଖାଦ୍ୟ ରୂପେ ଗ୍ରହଣ କରୁଛେ, ସେ ଚାଉଳ ଗୁଡ଼ିକ ପ୍ରାୟତଃ ଗାଁ ଗହଳିରେ ଯେଉଁ ହଲର ଯେଉଁ ପଡ଼ୁ, ଯେଉଁଥିରେ କି ଆମର ଚାଷୀ ଭାଇମାନେ ପ୍ରସ୍ତୁତ କରୁଛନ୍ତି ଚାଉଳ, ସେଥିରେ ସେ ବହୁତ ସମ୍ମୁଖୀନ ହେଉଛନ୍ତି। 10ରୁ 15ରୁ 20% ଚାଉଳ ନଷ୍ଟ କରୁଛନ୍ତି। କାରଣ ସେଥିରେ ଯେଉଁ ଟେକ୍ନୋଲୋଜି ବା ମେକାନିଜିମ୍ ଅଛି, ସେଥିରେ ଚାଉଳ ନଷ୍ଟ ହେବାର ବହୁତ ସମ୍ଭାବନା ବା ହେଉଛି। ସେଇ ଆଖି ଆଗରେ ରଖିକି ଆମେ ତାକୁ ଯଦି ମିନିମାଇଜ୍ କରିପାରିବା, ଏମିତି ଗୋଟେ ଯନ୍ତ୍ର ଆମ ପାଖରେ ଅଛି, ଯେଉଁଥିରେ କି ଯେଉଁ ଯନ୍ତ୍ରରେ ଚିରାଚରିତ ପଦ୍ଧତିରେ ଆମେ ଛୁଆବେଳୁ ଯେଉଁ ମେସିନ୍ ଦେଖି ଆସୁଛୁ, ଧାନ କଳ ଦେଖି ଆସୁଛୁ, ତାଠାରୁ ଏଟା ଟିକେ ଉନ୍ନତ ମାନର କରାଯାଇଛି। ଉନ୍ନତ ଟେକ୍ନୋଲୋଜିରେ ଇଏ ତିଆରି ହେଇଛି, ଯେଉଁଟାକି ତାର ମେନ୍ ଏମ୍ ହେଲା ଅଳ୍ପ ପଇସାରେ ବେଶୀ ଉତ୍ପାଦନ ବା ଆମଦାନୀ ଆମେ ପାଇବା ଏବଂ ହେଉଛି ଯେଉଁ କ୍ଷତି ହେଉଛି ତା କ୍ଷତିର ଭରଣା କରିପାରିବା। ସେଇ ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଆମ ପାଖରେ ଗୋଟିଏ ଧାନ କଳ ରହିଛି, ତାକୁ ଇଂରାଜୀରେ କହନ୍ତି ରବର ରୋଲ ସେଲର କମ୍ ପଲିସର। ବର୍ତ୍ତମାନ ପାଖରେ ଠିଆ ହେଇଛି, ଦେଖନ୍ତୁ। ଏଥିରେ ଯେଉଁ ଟେକ୍ନୋଲୋଜି ରହିଛି, ଆମର ଯେଉଁ ଲୁହାର ସେଲର ଯେଉଁଟା ରହୁଥିଲା ହଲର ମାନଙ୍କରେ, ତାକୁ ଆମେ ବଦଳେଇ ଦେଇଛେ। ତା ଜାଗାରେ ଆମର ରବର ରୋଲ, ଦୁଇଟା ରବର ରୋଲରେ ସେ ହେଉଛି ଚୋପା, ଧାନ ଚୋପା ଛଡ଼ଉଛି। ତାପରେ ଆଉ ଗୋଟେ ୟୁନିଟ୍ ତଳକୁ ଅଛି, ଚୋପା ଛଡ଼େଇଲା ପରେ ବ୍ରାଉନ୍ ରାଇସ୍କୁ ଆମେ ସେଠି ବ୍ରାଉନ୍ ରାଇସ୍ ବି ଆମେ ଖାଇପାରିବା, ଯେଉଁଟାକି ଆପଣଙ୍କର ମାର୍କେଟରେ ଉପଲବ୍ଧ, ବହୁତ ଚଢ଼ା ଦରରେ ବିକ୍ରି ହେଉଛି। ଏବଂ ସେ ବ୍ରାଉନ୍ ରାଇସ୍କୁ ପୁଣି ଯଦି ଆମେ ପଲିସ୍ କରିବା, ସେ ଅଟୋମେଟିକ୍ ସେ ପୁଣି ତଳକୁ ଯାଇ ସେ ପଲିସ୍ ହେଇକି ଭଲ ଚାଉଳ ବାହାରିବ। ପାଖାପାଖି ଘଣ୍ଟାକୁ 4 କୁଇଣ୍ଟାଲ ଧାନ ଆମେ ଅମଳ କରିପାରିବା, ଅରୁଆ ଧାନ ଏବଂ ଉଷୁନା ଧାନ। ଗୋଟେ କୁଇଣ୍ଟାଲରୁ ଅରୁଆ ଧାନ ଆମେ 65 କେଜି ପାଖାପାଖି ଆମଦାନୀ କରିପାରିବା, ଯେଉଁଟାକି ଆମର ଯେଉଁ ଟ୍ରାଡିସନାଲ ହଲରରେ ପାଖାପାଖି 50ରୁ 55 କେଜି ଆମେ ପାଉଥାଏ। ଏଠି କିନ୍ତୁ ଆମେ 65 କେଜିରୁ ଅଧିକ ପାଇପାରିବା ଅରୁଆ ଧାନ। ଉଷୁନା ଧାନରୁ ଚାଉଳ ଆମେ ଘଣ୍ଟାକୁ ଗୋଟେ କୁଇଣ୍ଟାଲ ପ୍ରତି 70ରୁ 72 କେଜି ଆମେ ପାଇପାରିବା। ତେଣୁ ଆମର ବର୍ତ୍ତମାନ ଆମଦାନୀ ବଢ଼ିଲା ଏବଂ ଭାଙ୍ଗିବାଟା ମଧ୍ୟ କମିଲା। ତେଣୁକରି ୟାର ଯେଉଁ ଭାଙ୍ଗିବା ପରସେଣ୍ଟେଜ କମିଗଲା, ଯେହେତୁ ୟାର ଭ୍ୟାଲୁ ଏଡିସନ୍ ହେଇଗଲା। ଯେଉଁଟା ଆମେ 20 ଟଙ୍କାରେ ବିକୁଥିଲେ, ତାକୁ ଆମେ 25 ଟଙ୍କା ପର କେଜି ବିକ୍ରି କରିପାରିବା ବା 30 ଟଙ୍କା କେଜି ବିକ୍ରି କରିପାରିବା। ଦେଖିକି ଆପଣଙ୍କର କମ୍ ପଲିସ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଥରେ ପାସ୍ କରିବେ ପଲିସରରେ। ଯଦି ବେଶୀ ପଲିସ୍ ଅର୍ଥାତ୍ ଧଳା ଚାଉଳ ରୂପେ ଚାହୁଁଛନ୍ତି, ତାପରେ ଡବଲ ପାସ୍ ବି କରିପାରିବେ। ଆପଣ ଦେଖୁଛନ୍ତି ପାୱାର ଟିଲର ଏହା ଚାଳିତ। ଇଏ ହେଉଛି 14 HPର ପାୱାର ଟିଲର। ଏଟା ମଧ୍ୟ ଅପସନ୍ ଅଛି, 10 HP ମଟରରେ ମଧ୍ୟ ଚାଲିପାରିବ। ଯାହାର ପାୱାର ଟିଲର ଅଛି, ଖାଲି ମେସିନ୍ଟା ନେଇଗଲେ ସେ ପାୱାର ଟିଲର ଲଗେଇଦେଲେ ଚଲେଇ ପାରିବେ, କିମ୍ବା ୟା ସହିତ 10 HPର ଗୋଟେ ଇଲେକ୍ଟ୍ରିକ୍ ମଟର କିମ୍ବା ଅଏଲ୍ ଇଞ୍ଜିନ୍ରେ ଚାଲିପାରିବ। ଏହାର ମୂଲ୍ୟ 2,40,000 କରାଯାଇଛି। ଏହା ଯଦିଓ ବର୍ତ୍ତମାନ ସବସିଡ଼ି ଅନ୍ତର୍ଭୁକ୍ତ ହୋଇନାହିଁ, ଏହା ବର୍ତ୍ତମାନ ଆମର ଟେଷ୍ଟିଂ ସେଣ୍ଟରରେ ଏଟା ପରୀକ୍ଷା ନିରୀକ୍ଷା କରାଯାଉଛି। ମାସ ଭିତରେ ଇଏ ପ୍ରାୟ ଚାଷୀ ଭାଇମାନଙ୍କ ପାଇଁ ଉପଲବ୍ଧ ହେଇଯିବ। ଏବଂ ଏହାର ମୂଲ୍ୟ 2,40,000 ରଖାଯାଇଛି। ତା ଦେହରେ 75% ଛାଡ଼ କରାଯାଇଛି ସରକାରଙ୍କ ତରଫରୁ। ତାମାନେ 60,000 ଟଙ୍କାରେ ମେସିନ୍ଟି ଉପଲବ୍ଧ ହେବ ୱିଦାଉଟ୍ ପାୱାର ଟିଲର। ଯଦି ପାୱାର ଟିଲର ଯାହା ପାଖରେ ଅଛି, ଏ ମେସିନ୍ ନେଇପାରିବେ, କିମ୍ବା ଯଦି ମଟର ସହିତ ନେବେ, 10 HP ମଟର ସହିତ ନେବେ, ତାହେଲେ ତାର ରେଟ୍ ଅଲଗା ରହିବ।
ଆଉ ଏଥିପାଇଁ ୟାର ଆପଣଙ୍କର ମେସିନ୍ଟି କିଣିବା ପାଇଁ ଆପଣମାନେ ଆମର ଆପଣଙ୍କର ନିକଟସ୍ଥ ଯେଉଁ କୃଷି ଅଧିକାରୀ ଅଛନ୍ତି ବା କୃଷି ଯନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ତା ଛଡ଼ା ଆମର ଓଏଫଏମଡିସିରେ ଯେଉଁ ଡେଭଲପମେଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ। ଏଇ ଯନ୍ତ୍ରପାତିର ଉପଲବ୍ଧ ଆପଣମାନଙ୍କୁ ମୁଁ କହିଲି, ଆମର ମାସ ଭିତରେ ସରକାରୀ ରିହାତିରେ ଉପଲବ୍ଧ ହୋଇଯିବ। ତା ଛଡ଼ା ୟାର ସବସିଡ଼ିରେ ପାଇବା ପାଇଁ ଆମର ପ୍ରତ୍ୟେକ ଜିଲ୍ଲାରେ ଯେଉଁ କୃଷି ଅଧିକାରୀ ବା କୃଷି ଯନ୍ତ୍ରୀ ସବୁ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବେ। ତା ଛଡ଼ା ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଡେଭଲପମେଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ। ଏବଂ ସର୍ବୋପରି ଏଠି ଯେଉଁ SLFMTTCରେ ଯେଉଁ ଡାଇରେକ୍ଟର ଅଛନ୍ତି ଏବଂ ଇଞ୍ଜିନିୟର ମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ଏଥିରେ ସହିତ ସଂଶ୍ଳିଷ୍ଟ, ସେମାନଙ୍କ ସହିତ ଯୋଗାଯୋଗ କଲେ ଏ ବିଷୟରେ ବିସ୍ତୃତ ବିବରଣୀ ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ମାଣ୍ଡିଆ ଫସଲରେ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଚାଷ ଚାଷୀମାନଙ୍କ ମଧ୍ୟରେ ବେଶ୍ ଆଦୃତ। ଏହି ଖରିଫ ଋତୁରେ ବିଭିନ୍ନ ପ୍ରକାର କାରଣରୁ ଏହି ଫସଲରେ ଅନେକ ରୋଗ ଓ ପୋକ ଦେଖାଯାଇଥାଏ। ସେମାନଙ୍କ ମଧ୍ୟରୁ କାଣ୍ଡବିନ୍ଧା ପୋକ ହେଉଛି ସବୁଠାରୁ କ୍ଷତିକାରକ। ଏହି ପୋକରେ ଆକ୍ରାନ୍ତ ହେଲେ ଫସଲର ଅମଳ କମିଯାଏ ଏବଂ ଚାଷୀ ଭାଇମାନେ କ୍ଷତିରେ ପଡ଼ନ୍ତି। ତେଣୁ ଏହି ପୋକର ନିରାକରଣ ପାଇଁ ପ୍ରଥମରୁ ସମନ୍ୱିତ ଉପାୟରେ ପରିଚାଳନା କରିବାକୁ ପଡ଼େ। ତେବେ ମାଣ୍ଡିଆ ଫସଲରେ ଲାଗୁଥିବା ଏହି କାଣ୍ଡବିନ୍ଧା ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ମାଣ୍ଡିଆ ପାଟଳ କାଣ୍ଡବିନ୍ଧା ପୋକ, ତାର ଯୋଉ କାଣ୍ଡବିନ୍ଧା ପୋକଟି ଲାଗେ ତା ବିଷୟରେ କିଛି କହିବି। ମାଣ୍ଡିଆରେ ସାଧାରଣ କାଣ୍ଡବିନ୍ଧା ପୋକ ଆମର ବିଭିନ୍ନ ପ୍ରକାର ଅଛନ୍ତି, ଯେମିତି ଧାନରେ ହଳଦିଆ କାଣ୍ଡବିନ୍ଧା ପୋକ, ଚିତ୍ରିତ କାଣ୍ଡବିନ୍ଧା ପୋକ, ସେହିପରି ମାଣ୍ଡିଆରେ ଆମର ଲାଗେ ପାଟଳ କାଣ୍ଡବିନ୍ଧା ପୋକ ବା ଆମେ ପିଙ୍କ ଷ୍ଟେମ୍ ବୋରର କହନ୍ତି। ଏହି କାଣ୍ଡବିନ୍ଧା ପୋକଟି ଆମର ବିଶେଷ କରି ମାଣ୍ଡିଆ ଖରିଫରୁ ତାର ପରିମାଣ କମ୍, କିନ୍ତୁ ରବି ଋତୁରେ ଏହାର ପ୍ରାଦୁର୍ଭାବ ବହୁତ ଥାଏ, ଖରିଫ ଋତୁରେ ମଧ୍ୟ ଲାଗେ। ତେଣୁକରି ଏହି କାଣ୍ଡବିନ୍ଧା ପୋକଟି ଆମେ ଯେମିତି କହିଲେ ଏହାର ମା ପୋକଟି ଆପଣଙ୍କର ଦେଖିବାକୁ ତାର ଧୂସର ରଙ୍ଗର ଥାଏ ଏବଂ ତାର ମୁଣ୍ଡରେ ଏବଂ ବେକ ପାଖରେ ଚୂଳମାନ ଥାଏ, ଯଦ୍ୱାରା କି ସେ ମା ପୋକଟି ପୁରା ଜଣା ପଡ଼ିଯାଏ। ଚୂଳ ଯୋଗୁଁ ସେଇଟା ତାର ଯୋଉ ଚିହ୍ନିବାର ମୁଖ୍ୟ ଲକ୍ଷଣ ଥାଏ। ଏହି ମା ପୋକଟି ଆପଣ ଫସଲ ଲଗେଇବାର 10ରୁ 20 ଦିନ ମଧ୍ୟରେ ଏହା ଅଣ୍ଡା ଦେଇଥାଏ ବା ଅଣ୍ଡା ଦେବାକୁ ଭଲ ପାଇଥାଏ। ପତ୍ରଛେଦା ଏବଂ କାଣ୍ଡ ମଧ୍ୟରେ ସେ ଅଣ୍ଡା ଦିଏ। ହାରାହାରି 150ରୁ 200 ଅଣ୍ଡା ଏହା ଦେଇଥାଏ ଏବଂ ଏଥିରୁ ଶୁକଟି 7ରୁ 9 ଦିନ ଭିତରେ ବାହାରି ସେ ଶୁକଟି ଆପଣଙ୍କର କାଣ୍ଡ ଭିତରେ ପ୍ରବେଶ କରେ ଏବଂ ଯାହାଦ୍ୱାରା କି ଆପଣଙ୍କର କାଣ୍ଡବିନ୍ଧା ପୋକ ଦ୍ୱାରା ଯେଉଁ ହେଉଥାଏ ଆମର ଧଳା ପକ୍ଷିଆ ହଉ ବା ଆପଣଙ୍କର ସେଇ ରୋଗର ଯେଉଁ ସିମ୍ପଟମ୍ସ ଆମେ କହନ୍ତି ଡେଢାଟି ହୋଇଥାଏ, ସେ ଯେଉଁ କାଣ୍ଡବିନ୍ଧା ପୋକଟି ତାର ଲାର୍ଭାଟି ବାହାରିବାର ସେ କାଣ୍ଡ ଭିତରେ ପଶି ସେ ଯେଉଁ ତାର ଭିତର ଶସ ଗୁଡ଼ାକୁ ଖାଇଯାଏ, ଯଦ୍ୱାରା କି ସେ ଯେଉଁ ଶୁଖିଯାଏ ତାର ଅଗ ବା ପିଲଟା, ଯଦ୍ୱାରା କି ଆମେ ତାକୁ ଧଳା ପିଲ କହନ୍ତି। ଏବଂ ସେଇଟା ଆପଣଙ୍କର ଯେତେବେଳେ ପିଲ ମାରିବା ଅବସ୍ଥାରେ ଏବଂ ଯେତେବେଳେ ଏହା ଆପଣଙ୍କର ଥୋପ ଅବସ୍ଥାରେ ଲାଗିଥାଏ ତାକୁ ଆମେ ବଗପକ୍ଷିଆ ବା ଆମେ ତାକୁ ଧଳା ଥୋପ ବୋଲି କହିଥାନ୍ତି। ଆପଣ ଜୈବିକ ଉପାୟରେ ଆମେ ତାର କେମିତି ପରିଚାଳନା କରିପାରିବା। ପ୍ରଥମେ ଆସିବା ଏହାର ଭେରାଇଟି ବା କିସମ ଗୁଡ଼ିକୁ। ଆମର ଭୈରବୀ ଆଉ ଏଇସବୁ ଭେରାଇଟି ବା ନୂଆ ଯେଉଁ ଅର୍ଜୁନ, କାଳୁଆ ଏଇସବୁ ଭେରାଇଟିରେ ତାର ପରିଚାଳନା ସେଇଟା ଟିକେ ସହନଶୀଳ ଅଛି ଆପଣଙ୍କର କାଣ୍ଡବିନ୍ଧା ପୋକକୁ। ଯେତେବେଳେ ଆପଣ ରୋଉଛନ୍ତି ସେଇ ଟାଇମ୍ରେ ଯେତେବେଳେ ଆପଣ ଟିକେ ଅଧିକା ସିଡ଼ଲିଂ ନିଅନ୍ତୁ ବା ଅଧିକା ମାତ୍ରାରେ ସିଡ଼୍ ନିଅନ୍ତୁ, ଯେଉଁଟାକି ତାର ପୋକର ଆକ୍ରମଣ ହେଲେ ମଧ୍ୟ ଆପଣଙ୍କର ଅମଳ ପରିମାଣ କମିବ ନାହିଁ। ଆପଣ ଜୈବିକ ଯେଉଁ ଉପାୟ ଆସୁଛି ସେଇ ଭିତରେ ଆପଣ ନିମ୍ବ ତେଲ ଅବା ନିମ୍ବ ଧୃତ ଯେଉଁ ଆମେ ନିମ୍ବ ମଞ୍ଜି ଧୃତ ଯେଉଁ ପାଣି ବା କହୁଛେ ବା NSK କହୁଛେ ତାକୁ ଆପଣ ୟୁଜ୍ କରିପାରିବେ 5% ହିସାବରେ। ବା ଆପଣ ବିଟି ଯେଉଁ କହୁଛନ୍ତି ବାସିଲସ୍ ଥୁରିଞ୍ଜେନ୍ସିସ୍, ସେଇଟା ଆପଣଙ୍କ ଜୈବିକ ବିଷ ହିସାବରେ ମିଳୁଛି ମାର୍କେଟରେ, ତାକୁ ଆପଣ 1 mlକୁ 1 ଲିଟର ବା 2 mlକୁ 1 ଲିଟର ପାଣିରେ ମିଶାଇ ତାକୁ ଆପଣ ସ୍ପ୍ରେ କରିପାରିବେ। ସେହି ହିସାବରେ ଏକର ପ୍ରତି 200 ଲିଟର ପାଣିରେ 1 ଲିଟରକୁ 2 ml ହିସାବରେ, 200 ଲିଟରକୁ 400 ml ହିସାବରେ ଆପଣ ମିଶାଇ ତାକୁ ସ୍ପ୍ରେ କରିପାରିବେ। ଏହା ବହୁତ ଭଲ କାମ ଦେଉଛି। ତାପରେ ଆପଣ ଆସିବା ଆମର ପରାଶ୍ରୟୀ କୀଟ ବା ଆମେ ଯେଉଁ କହୁଛନ୍ତି ମିତ୍ର କୀଟ। ଆପଣଙ୍କ ଟ୍ରାଇକୋଗାମା କାର୍ଡ଼, ଯେଉଁ ଟ୍ରାଇକୋ କାର୍ଡ଼ ଆସୁଛି, ଆପଣ ତାକୁ 50,000 ଅଣ୍ଡାକୁ ଯଦି ଆପଣ 3 ଥର 7 ଦିନ ଇଣ୍ଟରଭାଲରେ 7 ଦିନ ବ୍ୟବଧାନରେ ଆପଣ 30 ଦିନ ହେବାଠୁ ଗଛକୁ ଯଦି 3 ଥର ଆପଣ ଲଗାଉଛନ୍ତି, ଏହାଦ୍ୱାରା ମଧ୍ୟ ଏଇ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ବହୁତ କମ୍ ହୋଇଥାଏ। ଏବଂ ତାପରେ ଆସିବା ଆମେ ଆମର କୀଟନାଶକକୁ। ବିଶେଷ କରି ମାଣ୍ଡିଆ ଫସଲରେ ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଆପଣ କୀଟନାଶକ ଏଇ ଜୈବିକ ବା ଏଇସବୁରେ କରିବା ଦରକାର। ଯଦି ଆପଣ ରାସାୟନିକ କୀଟନାଶକ ଯାଉଛନ୍ତି, ନୂତନ ଯେଉଁଟା କମ୍ କ୍ଷତିକାରକ ଆସିଛି ଆମର କାଟାପ ହେଲା, କାଟାପ 4G ଯେଉଁଟା କୁହାହେଉଛି, ଗ୍ରାନୁଲଟା ବା ଦାନାଦାର ଆମେ କହୁଛନ୍ତି, ତାକୁ 20 କେଜି ହେକ୍ଟର ପିଛା କିମ୍ବା କୋରାଜେନ୍ ଯେଉଁଟା ଆମର ବହୁତ ଗଛ ପାଇଁ ଭଲ ବା ଏନଭାରମେଣ୍ଟ ପାଇଁ ଭଲ ଇନସେକ୍ଟିସାଇଡ଼, ତାକୁ ଆମେ 20 କେଜି ହିସାବରେ ହେକ୍ଟର ପିଛା ବ୍ୟବହାର କରିପାରିବା ଏଇ ପୋକକୁ ପରିଚାଳନା କରିବା ପାଇଁ। ଦ୍ୱିତୀୟରେ ହେଉଛି ଏହାର ଟିକେ ଆମେ ଅଧିକା ସିଡ୍ ରେଟ୍ ବା ଅଧିକା ବିହନ ୟୁଜ୍ କରିବା। 3 ନମ୍ବର ହେଉଛି ଆମେ ଆମର ନିମ୍ବ ଜାତୀୟ ଯେତିକି ଆମର କୀଟନାଶକ ଅଛି ବା ନିମ୍ବ ତେଲ ହେଉ ବା ନିମ୍ବ ଧୃତ ତାର ପାଣି ହେଉ, ତାକୁ ବ୍ୟବହାର କରିବା। 4 ନମ୍ବର ହେଉଛି ଆମର ପରାଶ୍ରୟୀ କୀଟ ବା ମିତ୍ର କୀଟ, ତାକୁ 50,000 ହେକ୍ଟର ପିଛା 3 ଥର ଆମେ 30 ଦିନ ହେଇଥିବା ଗଛଠୁ ଆରମ୍ଭ କରି 3 ଥର ଆମେ 7 ଦିନ ବ୍ୟବଧାନରେ ତାକୁ ବ୍ୟବହାର କରିପାରିବା। 4 ନମ୍ବର ହେଉଛି ଆମର କୀଟନାଶକ, ଯେଉଁଟା ମୁଁ କହିଲି କି ଆମର ଗ୍ରାନୁଲ ଆମେ ବ୍ୟବହାର କରିପାରିବା। ଏହି ହିସାବରେ ଆମେ ଏଇ ଫସଲରେ ଏଇ ପୋକଟିକୁ, ପାଟଳ କାଣ୍ଡବିନ୍ଧା ପୋକଟିକୁ ଭଲ ଭାବରେ ପରିଚାଳନା କରିପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ଅଡ଼ବା ଗ୍ରାମର ଚାଷୀ ନୀଳାମ୍ବର ହିମିରିକା। ସେ ବିହନ କିଣିବା ପୂର୍ବରୁ ସାବଧାନତା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଆମର ଜୁନ୍ ମାସ ଶେଷ ହେବାକୁ ବସିଲାଣି। ଚାଷୀ ଭାଇମାନେ ଜମିର ପ୍ରସ୍ତୁତି କରୁଛନ୍ତି। କିଛି ଚାଷୀ ଭାଇମାନେ ମଧ୍ୟ ଆମର ଜମି ପ୍ରସ୍ତୁତ କରିସାରିଲେଣି। ତେଣୁ ବର୍ତ୍ତମାନ ବିହନ କିଣିବା ପାଇଁ ସମସ୍ତେ ବ୍ୟସ୍ତ। ତେଣୁ ଏଇ ଯେଉଁ ଚାଷୀ ଭାଇମାନେ ଆମର ବିହନ କିଣୁଛନ୍ତି, କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେଲେ ସେମାନେ ଭଲ ବିହନ ପାଇପାରିବେ, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆପଣମାନେ ଯେତେବେଳେ ବିହନ କିଣିବାକୁ ଯାଉଛନ୍ତି, ପ୍ରଥମେ ଦେଖିବେ ଯେ ସେ ବିହନ ବସ୍ତା ଉପରେ କେଉଁ ପ୍ରକାର ଫଳକ ଲାଗିଛି। ଯଦି ଧଳା କଲର୍ର ଫଳକ ଲାଗିଛି ବା ଟ୍ୟାଗ୍ ଲାଗିଛି, ତାହେଲେ ସେଇଟା ଫାଉଣ୍ଡେସନ୍ ଧାନ। ଯଦି ନୀଳ କଲର୍ର ଟ୍ୟାଗ୍ ଲାଗିଛି, ତାହେଲେ ସେଇଟା ସାର୍ଟିଫାଏଡ଼୍ ଧାନ। ଆଉ ଏ ଫଳକ ଦେଖିକି ହିଁ କିଣନ୍ତୁ, କାହିଁକିନା ଏଇଟା ସବୁ ସାର୍ଟିଫାଏଡ଼୍ ବିହନ, ଏହାର ଆସୁରାନ୍ସ ଅଛି, ଏଇଟା ଭଲ କ୍ୱାଲିଟି ବିହନ। ତେଣୁ ପ୍ରମାଣିତ ହେଇଥିବା ବିହନ କିଣିଲେ ଆପଣମାନେ ଉପଯୁକ୍ତ ଆଦାୟ ପାଇପାରିବେ। ସେଇ ଯେଉଁ ଫଳକ ଲାଗିଥିବ ବା ଟ୍ୟାଗ୍ ଲାଗିଥିବ ବସ୍ତା ଗୁଡ଼ାକରେ, ସେଥିରେ ଗୋଟେ ଭ୍ୟାଲିଡ଼ିଟି ପିରିୟଡ଼ ଥାଏ। ଆପଣ ସେଥିରେ ଡେଟ୍ଟା ଦେଖି ନିଅନ୍ତୁ, ତାର ଭ୍ୟାଲିଡ଼ିଟି ଅଛି କି ନାହିଁ। ଯଦି ଭ୍ୟାଲିଡ଼ିଟି ନାହିଁ, ତାହେଲେ ଆପଣ ସେଇ ବିହନ କିଣନ୍ତୁ ନାହିଁ। ତାର ଭ୍ୟାଲିଡ଼ିଟି ପିରିୟଡ଼ ଦେଖିକି କିଣିଲେ ସେ ଧାନର ଗଜା ଶକ୍ତି ଅଧିକ ଥାଏ। ତେଣୁ ସେଇଟା ବିହନଟା ଆପଣ ଭଲ ବିହନ ପାଇପାରିବେ। ବିହନ କିଣିଲା ବେଳକୁ ଆଉ ଗୋଟେ ଜିନିଷ ଦେଖିବେ, ବସ୍ତାର ସିଲ୍ଟା ଯେମିତି ଖୋଲା ହେଇନଥିବ, ସିଲ୍ଟା ଇଣ୍ଟାକ୍ଟ ଥିବ। ତାପରେ ବିହନ ଯେତେବେଳେ ଆପଣ ଧାନଟାକୁ ବସ୍ତାକୁ ନେଉଛନ୍ତି, ଗଜା ହେଇନଥିବ, ଓଦା ହେଇନଥିବ ବସ୍ତାଟା। ଏଇଟା କେତେଟା ଜିନିଷ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଧାନ କିଣି ସାରିଲା ପରେ ଆପଣ ବସ୍ତାକୁ ସିଲ୍କୁ ଫାଷ୍ଟ ଖୋଲନ୍ତୁ ନାହିଁ। ସିଲ୍ ଖୋଲିଦେଲେ, କାହିଁକିନା ଯଦି ଧାନ ଖରାପ ଥିବ, ଆପଣ ସେଇଟା ଫେରସ୍ତ ପାଇପାରିବେ ନାହିଁ। ତେଣୁ ସିଲ୍ ନ ଖୋଲିକି ଗୋଟେ ବୋମା ସାହାଯ୍ୟରେ ଆପଣ ସେଥିରୁ କିଛି ଧାନ ବାହାର କରନ୍ତୁ, ତାର କଲର୍ ଦେଖନ୍ତୁ, ସେଥିରେ ମିଶା ଅଛି କି ନାହିଁ, ସେଠି ଟିକେ ଜିନିଷ ତାକୁ ପରୀକ୍ଷା କରି ନିଅନ୍ତୁ। ତାର କଲର୍ କେମିତି ଅଛି, ଧାନର କ୍ୱାଲିଟି କେମିତି ଅଛି। ଯଦି ବେଶୀ ପୋଲ ଥିବ ମଧ୍ୟ ତାହେଲେ ବି ଆପଣ ଫେରାଇ ଦେଇପାରିବେ। ଏଇଟା କହିବାର କାରଣ ହେଉଛି, ଯଦିଓ ସରକାର ସବୁ ସ୍ତରରେ ଧ୍ୟାନ ଦେଉଛନ୍ତି ଯେ ଭଲ ବିହନ ଚାଷୀମାନଙ୍କ ପାଖକୁ ଯାଉ, କେତେବେଳେ କେଉଁ ସ୍ତରରେ କିଛି ଖରାପ ବିହନ ମଧ୍ୟ ଫିଲ୍ଡକୁ ପଳାଇ ଯାଇ ଥାଇପାରେ, କାହାର ନେଗ୍ଲିଜେନ୍ସ ଅଭାବରୁ ବା ଲେବରଙ୍କ ପ୍ରୋବ୍ଲେମ୍ ଯୋଗୁଁ କିମ୍ବା ପ୍ୟାକିଂ କଲାବେଳେ ଭୁଲବଶତଃ କେଉଁଥିରେ ଯଦି ବାଇଚାନ୍ସ ଖରାପ ଧାନ ପ୍ୟାକିଂ ହେଇକି ପଳେଇଯିବ, ତାହେଲେ ସେ ଚାଷୀମାନେ ହଇରାଣ ହେବେ। ସେଥିପାଇଁ ଆପଣମାନଙ୍କୁ ଏଇ ଜିନିଷଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ସିଲ୍ ନ ଫିଟେଇକି ଯଦି ଧାନର କ୍ୱାଲିଟିଟାକୁ ଜଜ୍ କରିନିଅନ୍ତୁ। ସିଲ୍ ଥିବା ଅବସ୍ଥାରେ ଆପଣ ଫେରାଇଲେ ଯେଉଁ ପ୍ରଡ୍ୟୁସିଂ ଏଜେନ୍ସିଠୁ ବି ଆପଣ କିଣିଥିବେ, ସେ ଧାନ ଆପଣଙ୍କୁ ନୂଆ ଧାନ ଫେରସ୍ତ ଦେଇପାରିବେ। ଏ ତ ଗଲା କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ବର୍ତ୍ତମାନ ଧାନଟା ଭଲ ବିହନ ବୋଲି ଜାଣିବେ କେମିତି? ଆପଣ ଘରକୁ ନେଲା ପରେ ବିହନଟାକୁ ଆପଣ ସେଥିରୁ କିଛି ବିହନ ବାହାର କରିନିଅନ୍ତୁ, ତାର କ୍ୱାଲିଟିଟାକୁ ଦେଖିଦିଅନ୍ତୁ। ଅଳ୍ପ ବିହନକୁ ଆପଣ କନାରେ ବାନ୍ଧି ବା ବାଲି ଓଦା କରିକି ତା ଭିତରେ ଗଜା କରିଦିଅନ୍ତୁ।
2-3 ଦିନ 4 ଦିନ ପରେ ଗଜାଟା ଫିଟିଯିବ, ଆପଣ ଦେଖିବେ କେତେ ପରିମାଣରେ ଗଜା ହେଉଛି। ଯଦି ଭଲ ଭାବରେ ବିହନଟା ଗଜା ହେଉଛି, ଆପଣ ଜାଣିବେ ଯେ ବିହନଟା ଭଲ ବିହନ ଅଛି, ତାପରେ ନେଇକି ତାକୁ ଜମିରେ ବୁଣନ୍ତୁ। ଯଦି ପ୍ରଥମରୁ ଏକା ନେଇକି ଆପଣ ସିଲ୍ଟାକୁ ଖୋଲିଦେବେ ଆଉ ବିହନଟାକୁ ବୁଣିଦେବେ, ତାପରେ ଗଜା ହେଲାନି ବୋଲି କମ୍ପ୍ଲେନ୍ ଦେଲେ, ସେ ବିହନ ଆପଣ ଫେରସ୍ତ ପାଇପାରିବେ ନାହିଁ। ତାପରେ ବିହନ ବାହାର କଲା ପରେ ସେଥିରେ ମିଶା ଅଛି କି ନାହିଁ ଦେଖନ୍ତୁ, ବେଶୀ ପୋଲ ଅଛି କି ନାହିଁ ଦେଖନ୍ତୁ, ଆଉ ଯେଉଁ ଭେରାଇଟି କିଣିଛନ୍ତି ସେଇ ଭେରାଇଟି ସେଇଟା ନୁହଁ, ସେଇଟା ମଧ୍ୟ ଥରେ ପରୀକ୍ଷା କରି ନିଅନ୍ତୁ। ଏଇସବୁ କେତେ ଛୋଟ ଛୋଟ ଜିନିଷ ଗୁଡ଼ାକ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଭଲ ବିହନ ପାଇପାରିବେ, ଜମିରେ ସେଇଟା ଭଲ ଗଜା ବି ହେବ ଆଉ ଆପଣଙ୍କର ଆଦାୟ ମଧ୍ୟ ଉପଯୁକ୍ତ ହେଇପାରିବ। ଯେ କେଉଁ ଜମି ପାଇଁ ଆମେ କେଉଁ ପ୍ରକାର ବିହନ କିଣିବା। ଆମର ଆକ୍ଚୁଆଲି ସାଧାରଣତଃ 4 ପ୍ରକାର ଜମି ଥାଏ ଆମର: ଆଣ୍ଟ ଜମି, ମାଲ ଜମି, ବେର୍ନା ଜମି, ବାହାଲ ଜମି। ତେଣୁ ଆମେ କେଉଁ ଜମି ପାଇଁ କେଉଁ ପ୍ରକାର କେଉଁ କିସମର ଧାନ ନେଲେ ଏଇଟା ଭଲ ଆଦାୟ ଦେଇପାରିବ, ତାହା ଜାଣିବା ଆବଶ୍ୟକ। ଆମର ଆଣ୍ଟ ଆଉ ମାଲ ଜମି ପାଇଁ ଆମର ସହଳ କିସମର ଧାନର ଆବଶ୍ୟକତା ପଡ଼ିଥାଏ। ତେଣୁ ଏଇ ସହଳ କିସମ ଧାନ ଭିତରେ ଭଲ ଧାନ ଭିତରେ ଆପଣଙ୍କର ଏବେ ଯେଉଁ ଆମର ଆସୁଛି ଧାନ ଗୁଡ଼ାକ, ସେ ଭିତରେ ସହଭାଗୀ ଧାନ ଅଛି ଆପଣଙ୍କର ଖଣ୍ଡଗିରି ଧାନ ତ ବହୁତ ପୁରୁଣା ଧାନ, ଆପଣମାନେ ଜାଣିଥିବେ। ତାପରେ ସହଭାଗୀ ଧାନ ଅଛି, ଆଉ ଗୋଟେ ମନ୍ଦାକିନୀ ଧାନ ବୋଲି ନୂଆ ଆସିଛି। ଏଇ ଧାନ ଗୁଡ଼ାକ ଆପଣଙ୍କର ଆଣ୍ଟ ଜମି, ମାଲ ଜମି ପାଇଁ ଏଗୁଡ଼ାକ ଉପଯୁକ୍ତ। ଏହାର ଆଦାୟ ମଧ୍ୟ 50 କୁଇଣ୍ଟାଲ ଉପରେ ଥାଏ। ଏହାର ରୋଗ ପୋକର ସହନ ଶକ୍ତି ଅଧିକ। ଇଭିନ୍ ଏଗୁଡ଼ାକ ବର୍ଷା ଅଳ୍ପ ହେଲେ ମଧ୍ୟ ଆପଣ କିଛି ଆଦାୟ ପାଇପାରିବେ। ସେମିତି ମାଲ ଜମି ଆଉ ବେନା ଜମି ପାଇଁ ଆମେ ମିଡ଼ିୟମ୍ ଡ୍ୟୁରେସନ୍ ଧାନ ବା ମଝି କିସମ, ଯେଉଁଟାକି ଆପଣଙ୍କର 120ରୁ ଆରମ୍ଭ କରି 135 ଦିନ ପର୍ଯ୍ୟନ୍ତ ଧାନ ଯେଉଁଗୁଡ଼ାକ ମ୍ୟାଚୁଅର୍ ହେଉଛି ବା ପାକଳ ହେଉଛି, ସେଗୁଡ଼ାକ ଆମେ ମାଲ ଆଉ ବେନା ଜମି ପାଇଁ ନେଇପାରିବା। ଏବେ ବହୁତ ଗୁଡ଼ାଏ ନୂଆ ବିହନ ଆସିଗଲାଣି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆଉ ପୁରୁଣା ବିହନ ୟୁଜ୍ କରନ୍ତୁ ନାହିଁ। ପୁରୁଣା ବିହନ ଯଦି ଆପଣ ଉପଯୋଗ କରିବେ, ସେଗୁଡ଼ାକର ରୋଗ ଆଉ ପୋକ ପ୍ରତିରୋଧକ କ୍ଷମତା କମ୍ ଅଛି ତା'ର, ତେଣୁ ସେଗୁଡ଼ାକ ଭଲ ଆଦାୟ ଦେବ ନାହିଁ। ତେଣୁ ମୁଁ ଆପଣଙ୍କୁ କହୁଛି ଯେ ନୂଆ ଭେରାଇଟି ଭିତରେ ହେଲା ଆପଣଙ୍କର 1156 MTU 1156 ବା ତା ନାଁ ହେଲା ତରଙ୍ଗିଣୀ। ଏଟା ହେଉଛି 125 ଦିନିଆ ଧାନ, ଏହା 108 କୁଇଣ୍ଟାଲ ପାର ହେକ୍ଟର ତାର ଆଦାୟ। କିମ୍ବା ଆଉ ଗୋଟେ ଧାନ ଅଛି 1153 ବା ଚନ୍ଦ୍ରା, ଏହାର ଡ୍ୟୁରେସନ୍ ହେଲା 120 ଡେଜ୍, ଏହାର ମଧ୍ୟ 60 କୁଇଣ୍ଟାଲ ଆଦାୟ ତାର ରହୁଛି। ତା ବାହାରେ ଆପଣଙ୍କର ବୀଣା ଧାନ ଅଛି, ସିହେରାଙ୍ଗ ସବୱାନ ସେଟା ଲେଖା ହେଉଛି, କିନ୍ତୁ ତାକୁ ପପୁଲାରଲି ଲୋକ ବୀଣା ଧାନ ବୋଲି ଜାଣନ୍ତି। ବୀଣା ଧାନ ନିଅନ୍ତୁ। 1001 ମଧ୍ୟ ରହୁଛି, ଯେଉଁଟାକି ଗୋଟେ ପପୁଲାର ଭେରାଇଟି, 1010 ଭେରାଇଟି ଅଛି। ତେଣୁ ଏଇ ଯେଉଁ କିସମ ଗୁଡ଼ାକ ମୁଁ କହିଲି, ତା ବାହାରେ DRR ଆପଣଙ୍କର 39 ଭେରାଇଟି ଅଛି, DRR 42 ଅଛି। ଯେଉଁଟା ବାହାଲ ଜମି ଅଛି, ବାହାଲ ଜମି ଗୁଡ଼ାକ ପାଇଁ ଆପଣ ପୂଜା ଧାନ, ସ୍ୱର୍ଣ୍ଣ ଧାନ, ସ୍ୱର୍ଣ୍ଣଟା ପୁରୁଣା ହେଇଗଲାଣି, ତେଣୁ ସ୍ୱର୍ଣ୍ଣ ୟୁଜ୍ ନ କରିକି ଆପଣ ଯଦି ସ୍ୱର୍ଣ୍ଣ ସବୱାନ୍ ୟୁଜ୍ କରିବେ ଆହୁରି ଭଲ। ତା ବାହାରେ ଆପଣଙ୍କର ମୃଣାଳିନୀ ଭେରାଇଟି ଅଛି, ଏଟା ମଧ୍ୟ 150 ଦିନିଆ ଧାନ ଅଛି, ରାଣୀ ଧାନ ଅଛି। ତେଣୁ ଏଇ ଧାନ, ଏଇ କିସମ ଗୁଡ଼ାକ ଆପଣ ନେଇକରି ଯଦି ଜମିରେ ବୁଣିବେ, ତାହେଲେ ଏଟା ଉପଯୁକ୍ତ ଜମି ପାଇଁ ଉପଯୁକ୍ତ ବିହନ ହେବ। ଯଦି ବିହନ ଉପରେ ଆପଣଙ୍କର ଧାରଣା ବେଶୀ ନାହିଁ, ତାହେଲେ ନିକଟସ୍ଥ କୃଷି ଅଧିକାରୀ କିମ୍ବା ଆପଣଙ୍କର କୃଷି ଗ୍ରାମ୍ୟ ସେବକ ଯେଉଁ ଅଛନ୍ତି, ତାଙ୍କ ମାଧ୍ୟମରୁ ଆପଣଙ୍କର ଭେରାଇଟି ବିଷୟରେ ତାର କେତେ ଆଦାୟ, ତାର କେତେ ଡ୍ୟୁରେସନ୍ ପଚାରି ଦିଅନ୍ତୁ। ନ ଜାଣିକି ଭେରାଇଟିର ଡ୍ୟୁରେସନ୍ ଆପଣ ନିଅନ୍ତୁନି, କାହିଁକିନା ଯଦି ଛୋଟ କିସମ ନେବେ ଆଉ ଆପଣ ବେନା କିମ୍ବା ବାହାରେ ବୁଣିଦେବେ, ଧାନ ହେବନି। ସେମିତି ବଡ଼ କିସମ ନେଇକି ଆଣ୍ଟ କିମ୍ବା ମାଲରେ ବୁଣିଦେବେ, ତାହେଲେ ସେଇଟା ହେବନି। ନୂଆ ଭେରାଇଟି ଗୁଡ଼ାଏ ବହୁତ ପ୍ରକାର ଆସୁଛି। ତେଣୁ ବିହନ ନେବା ପୂର୍ବରୁ ତାର ଡ୍ୟୁରେସନ୍, ତାର ଅମଳ କ୍ଷମତା ଆଉ ତାର ରୋଗ ଆଉ ପୋକର ପ୍ରତିରୋଧକ କ୍ଷମତା, ଏଇ ତିନିଟା ଜିନିଷ ଫାଷ୍ଟ ବୁଝି ନିଅନ୍ତୁ, କିଣିକି ଜମିରେ ଉପଯୋଗ କରନ୍ତୁ।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଅହମ୍ମଦପୁର ଗ୍ରାମର ଚାଷୀ ପ୍ରକାଶ କୁମାର ପାତ୍ର, ସେ ଆମ୍ବ କଲମୀକରଣ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ହେଉଛି ସବୁଠାରୁ ଏକ ମୁଖ୍ୟ ଜିନିଷ ଅଟେ, କାହିଁକିନା ବଂଶ ବିସ୍ତାର ଉପରେ ସବୁକିଛି ଆମର ଆମ୍ବ ଉତ୍ପାଦନ ନିର୍ଭର କରୁଛି। ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ଦୁଇଟି ପଦ୍ଧତିରେ ଆମର ହୋଇଥାଏ। ପ୍ରଥମତଃ ହେଉଛି ଟାକୁଆରୁ ଆମେ ଆମ୍ବ ଖାଇଲା ପରେ ଯେଉଁ ଟାକୁଆଟିକୁ ପକାଇଦେଲେ ସେଇଥିରୁ ଆମର ମଧ୍ୟ ଆମ୍ବ ଗଛ ହୋଇଯାଇଥାଏ, ଏବଂ ଦ୍ୱିତୀୟତଃ କଲମୀ ପଦ୍ଧତିରେ ମଧ୍ୟ ଆମେ ଆମ୍ବ ଚାରା ଉତ୍ପାଦନ କରିପାରିଥାଉ। ମୁଖ୍ୟତଃ ଟାକୁଆରୁ ଯଦି ଆମେ ଆମ୍ବ ଉତ୍ପାଦନ କରିବା, ତାହେଲେ ତାହା ସେତେଟା ଆମର ଉତ୍ପାଦନଶୀଳ ହୋଇପାରିନଥାଏ ଏବଂ ଉନ୍ନତମାନର ଆମ୍ବ ମଧ୍ୟ ଆମକୁ ମିଳିନଥାଏ। ଯଦି ଆମେ କଲମୀ ପଦ୍ଧତିରେ ବା କଲମୀ ମାଧ୍ୟମରେ ଯଦି ଆମେ ଆମ୍ବ ଚାରା ପ୍ରସ୍ତୁତ କରି ଯଦି ବଜାରରେ ବିକ୍ରି କରିବା, ଏହା ଅଧିକ ଶୀଘ୍ର ଫଳ ଦେଇଥାଏ ଏବଂ ଅଧିକ ଉତ୍ପାଦନଶୀଳ ମଧ୍ୟ ହୋଇଥାଏ ଏବଂ ଉନ୍ନତମାନର ଫଳ ଦେଇଥାଏ। ପ୍ରଥମେ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା କିପରି? ପ୍ରଥମେ ମୁଖ୍ୟତଃ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା ନିମନ୍ତେ କିଛି ଦେଶୀ ଆମ୍ବର ଟାକୁଆ ଆମକୁ ଆବଶ୍ୟକ ହୋଇଥାଏ। ଦେଶୀ ଆମ୍ବର ଟାକୁଆ ଏଥିପାଇଁ ବ୍ୟବହାର କରାଯାଇଥାଏ ଯେ ଏହି ଆମ୍ବ ଟାକୁଆ ମୁଖ୍ୟତଃ ରୋଗ ଏବଂ ପୋକର ସହନଶୀଳ ଶକ୍ତି ଏହି ଆମ୍ବ ଟାକୁଆ ମଧ୍ୟରେ ରହିଥାଏ, ଯାହାଫଳରେ କି ଏହା ଭବିଷ୍ୟତରେ ଆମ୍ବ ଗଛ ପାଇଁ କାମକୁ ଆସିଥାଏ। ପ୍ରଥମେ ଏହି ଦେଶୀ ଆମ୍ବ ଟାକୁଆ ଆଣି ପ୍ରଥମେ ନିଜର ବାଡ଼ି ବଗିଚାରେ ବା ଖାଲି ଥିବା ସ୍ଥାନରେ ପ୍ରଥମେ ବାଲି ଏବଂ ମାଟି ପକାଇ ଗୋଟିଏ ବ୍ୟାଡ୍ ପ୍ରସ୍ତୁତ କରି ତାହା ଉପରେ ଗୋଟିଏ ପଲିଥିନ୍ ଉପରେ କିଛି ଆମ୍ବ ଟାକୁଆ ଆମେ ବୁଣିଦେବା ଉଚିତ ବା ରଖିଦେବା ଉଚିତ। ପଲିଥିନ୍ ଏଥିପାଇଁ ବୁଣାଯାଏ ଯେ ଆମ୍ବ ଟାକୁଆରୁ ବୀଜ ହେବା ପରେ ଯେଉଁ ଚେରଟି ଅଧିକ ମାଟି ଭିତରକୁ ଯେଉଁଭଳି ଭାବେ ଯାଇ ନପାରେ, ତାହା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ବ୍ୟାଡ୍ରେ ପକାଇବା ପରେ ବାଭିଷ୍ଟିନ୍ ନାମକ ଏକ ଫିମ୍ପିନାଶକ ଔଷଧ ପାଣିରେ ମିଶାଇ ଏହା ଉପରେ ସିଞ୍ଚନ କରାଯାଇଥାଏ, ଯାହାଫଳରେ କି ଆମ୍ବ ଟାକୁଆର ବିଶୋଧନ ମଧ୍ୟ ଅତି ସହଜ ଭାବେ ହୋଇଯାଇଥାଏ। ଆମ୍ବ ଟାକୁଆର ଏଭଳି ବିଶୋଧନ କରିବା ଫଳରେ ଆଉ ପରବର୍ତ୍ତୀ ସମୟରେ ସେଥିରେ କୌଣସି ପ୍ରକାର ରୋଗ ଏବଂ ପୋକ ଦେଖାବାର ସମ୍ଭାବନା ମଧ୍ୟ ବହୁତ କମି ଯାଇଥାଏ। ଏହିପରି ଭାବେ ଆମେ ଆମ୍ବ ଟାକୁଆକୁ ପଲିଥିନ୍ ଉପରେ ବୁଣିଦେବା ପରେ ଟାକୁଆରୁ ବୀଜ ଉତ୍ପାଦନ ହେବା ମଧ୍ୟରେ ଲଗାଇବା ନିମନ୍ତେ ଯେଉଁ ପଟିଂ ମିକ୍ସଚର ବା ମାଟିଟି ଆମର ବ୍ୟବହାର କରାଯାଇଥାଏ, ତାହାକୁ ମୁଖ୍ୟତଃ ସେଥିରେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ବ୍ୟବହାର କରାଯାଇଥାଏ। ଯଦି ସେଇ ମାଟିଟି ବାଲିଆ ମାଟି ଆମର ହୋଇଥାଏ, ତାହେଲେ ଏକ ଭାଗ ମାଟି, ଏକ ଭାଗ ବାଲି ଏବଂ ଏକ ଭାଗ ଆମର ଖତ ସାର ସେଇଥିରେ ମିଶା ଯାଇଥାଏ। ଏହିପରି ତିନି ଭାଗରେ ଆମର ସେଇଟା ମିଶାଇ ପକାଯାଇଥାଏ। ଏବଂ ଯେଉଁ ପଲିଥିନ୍ଟି ଆମର ବ୍ୟବହାର କରାଯାଇଥାଏ, ସେଇ ପଲିଥିନ୍ଟିର ମୋଟେଇ ଆମର ପାଖାପାଖି 100 ବା 125 ମାଇକ୍ରନ୍ ଥିବା ଆବଶ୍ୟକ ଏବଂ ଏହାର ଲମ୍ବା 9 ଇଞ୍ଚ ଏବଂ ଓସାର 6 ଇଞ୍ଚ ଥିବା ଆମର ଆବଶ୍ୟକ। ଏବଂ ଏହି କଳା ପଲିଥିନ୍ଟି ଆମର ଛିଦ୍ରଯୁକ୍ତ ହୋଇଥିବା ଆବଶ୍ୟକ, କାହିଁକି ନା ଯଦି ଆମର ଏହି ପଲିଥିନ୍ରେ ଯଦି ଛିଦ୍ର ନଥାଏ, ତାହେଲେ ଏଥିରେ ଆମର ଜଳସେଚନ କରିବା ପରେ ଜଳ ସେ ଆରାମସେ ବାହାରକୁ ନିର୍ଗତ ନ ହୋଇପାରି ସେଇ ଭିତରେ ରହିଯାଇଥାଏ, ଯାହାଫଳରେ କି ଚାରା ଗଛଟି ମରିଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏଇଭଳି ପଲିଥିନ୍ରେ ଆମେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ଏଥିରେ ମାଟି ଆମେ ପଟ୍ ଫିଲିଂ କରିଦେବା ଆବଶ୍ୟକ। ଏବଂ ଯେତେବେଳେ ଆମ୍ବ ଟାକୁଆରୁ ଗଜା ଆମର ବାହାରେ, ଗଜାଟି ଯେତେବେଳେ ପତ୍ର ତମ୍ବାଳିଆ ରଙ୍ଗଯୁକ୍ତ ହୋଇଥାଏ, ସେହି ସମୟରେ ତୁରନ୍ତ ଆମ୍ବ ଟାକୁଆକୁ ନେଇ ବ୍ଲାକ୍ ପଲିଥିନ୍ ମଧ୍ୟରେ ପଟିଂ କରିଦେବା ଆବଶ୍ୟକ। ଯଦି ପତ୍ରର ରଙ୍ଗ ତମ୍ବାଳିଆରୁ ଯଦି ସବୁଜ କଲର ହୋଇଯାଏ, ତାହେଲେ ପଟିଂ କରିବା ପରେ ମଧ୍ୟ ଆମ୍ବ ଟାକୁଆଟି ସେତେ ଉତ୍ପାଦନଶୀଳ ହୋଇନଥାଏ ବୋଲି ମାନାଯାଇଥାଏ। ତେଣୁ ପଟିଂ କରିବା ସମୟରେ ଆମକୁ କିଛି ଜିନିଷକୁ ଧ୍ୟାନ ଦେବା ଉଚିତ ଯେ ଯେଉଁଭଳି ଭାବେ ଆମ୍ବ ଟାକୁଆଟିରୁ ଟାକୁଆଟି ଯେଭଳି ଭାବେ ଖସି ନଯିବା ଆବଶ୍ୟକ ଏବଂ ଏହା କୌଣସି ମତେ ବଙ୍କା ନ ଲଗାଇ ସିଧା ଲଗାଇବା ଆବଶ୍ୟକ ଏବଂ ଉପଯୁକ୍ତ ସମୟରେ ଲଗାଇବା। ଏହି ତିନୋଟି ଜିନିଷକୁ ଆମେ ଅତି ନିଖୁଣ ଭାବେ ଧ୍ୟାନ ଦେବା ଆବଶ୍ୟକ। ଏବଂ ଆମ୍ବ ଟାକୁଆଟି ପଲିଥିନ୍ ମଧ୍ୟରେ ଲଗାଇବା ପରେ ବା ପଟିଂ କରିବା ପରେ ମୁଖ୍ୟତଃ ଏହାକୁ ନିୟମିତ ଭାବେ ସକାଳେ ଏବଂ ସନ୍ଧ୍ୟାବେଳେ ଆବଶ୍ୟକ ପରିମାଣରେ ଜଳସେଚନ କରିବା ଆବଶ୍ୟକ, ନହେଲେ ଚାରାଟି ସ୍ୱତଃପ୍ରବୃତ୍ତ ଭାବେ ମରିଯାଇଥାଏ। ଯେତେବେଳେ ଆମ ଆମ୍ବ ଚାରା ଗଛଟି ଯେତେବେଳେ ଆମର ପଲିଥିନରେ ପଟିଂ କରାଯାଇଥାଏ, ପାଖାପାଖି 3-4 ମାସ ପର୍ଯ୍ୟନ୍ତ ଏହାର ଉନ୍ନତ ଭାବେ ଯତ୍ନ ନେବା ଆବଶ୍ୟକ, ନହେଲେ ଗଛଟି ମରିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଏହାକୁ ମୁଖ୍ୟତଃ କୌଣସି ପ୍ରକାର ସେଡନେଟ୍ ହାଉସ୍ ବା କୌଣସି ଛାଇ ଥିବା ଜାଗାରେ ରଖିଲେ ଏହାର ବୃଦ୍ଧି ଠିକ୍ ଭାବେ ହୋଇଥାଏ। ଏହିପରି ଭାବେ 3-4 ମାସ ଯିବା ପରେ ଯେତେବେଳେ ଚାରା ଗଛଟିର ମୋଟେଇ ପେନସିଲ ଆକୃତିର ହୋଇଯାଇଥାଏ, ସେହି ସମୟରେ ଏହାକୁ ମୁଖ୍ୟତଃ ମା ଗଛ ରୂପେ ବା ଇଂରାଜୀରେ ରୁଟ୍ ଷ୍ଟକ୍ ରୂପେ ଏହାକୁ ବ୍ୟବହାର କରାଯାଇଥାଏ। ଏଥିରେ ବିଭିନ୍ନ ପୋଷ୍ୟ ଡାଳର ବିଭିନ୍ନ ଆମ୍ବ ଗଛ 8-10 ମାସିଆ ଅଗ୍ରଡାଳ ବିଶିଷ୍ଟ ଆମ୍ବ ଗଛର ପୋଷ୍ୟ ଡାଳ ବା ସିଅନକୁ ଆଣି ଏଥିମଧ୍ୟରେ କଲମୀ କରାଯାଇଥାଏ। ମୁଖ୍ୟତଃ ଆମ୍ବ ଗଛରେ ଯୋଡ଼ କଲମୀ, ତାପରେ ପାର୍ଶ୍ୱ କଲମୀ, ଟପ୍ କଲମୀ ଏବଂ ଭିନିୟର କଲମୀ ମାଧ୍ୟମରେ କଲମୀ କରାଯାଇଥାଏ ଏବଂ ପରେ ଏହି କଲମୀଯୁକ୍ତ ଚାରାକୁ ବଜାରରେ ବିକ୍ରି କଲେ ଏହା ଭଲ ଦାମରେ ବିକ୍ରି ହୋଇଥାଏ ଏବଂ ଏହାକୁ ଯଦି ପରବର୍ତ୍ତୀ ସମୟରେ ଲଗାଯାଏ, ତାହେଲେ ଗୋଟିଏ ଭଲ ଉନ୍ନତ ମାନର ଆମ୍ବ ଉତ୍ପାଦନ ମଧ୍ୟ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192।
155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।